ପାଉଥିଲେ ସେ ଭତ୍ତା ଏ ମାସ ପାଇଲେ ଆପଣ?
ନା, ଏ ମାସ ପାଇନି।
ଦେଲେନି? କ'ଣ କହିଲେ? ଦେଲେନି କ'ଣ ପାଇଁ?
କହିଲେ ଯେ ତମେ ଯେ ସାର୍ଟିଫିକେଟ୍ ଦେଖିଦିଅ ତ। ମୁଁ ଯାଇକି ପୁରୁଣା ସାର୍ଟିଫିକେଟ୍ ଦେଖିଲେ, ଦେଖି କହିଲେ ନା ସାର୍, ତମେ ଅନଲାଇନ୍ ସାର୍ଟିଫିକେଟ୍ ନୁହେଁ, ଦେଇ ହେବନି।
ହଉ। ଭତ୍ତା ବନ୍ଦ କରିଦେଲେ?
ହଁ, ଦେଲେନି, ମୁଁ ପଳେଇ ଆଇଲି।
ଆଚ୍ଛା, ସେ ଦିଦି ଭତ୍ତା ପାଆନ୍ତିନି? ସେ ଦିଦି ଭତ୍ତା ପାଆନ୍ତିନି? ଭତ୍ତା ପାଆନ୍ତିନି?
ନା, ସିଏ ପାଇନି।
ବହୁତ ଦୁଃଖର ବିଷୟ। ଦେଖନ୍ତୁ, ସରକାର ଯୋଉ ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ, କୁଷ୍ଠ ରୋଗୀଙ୍କ ପାଇଁ ବହୁତ ନିୟମ ଆଇନ କାନୁନ ବ୍ୟବସ୍ଥା କରିଥିଲେ ବି କୁଣ୍ଡୁଳି ପଞ୍ଚାୟତରେ ଏଇ ଯୋଉ ଭାଇଙ୍କୁ ଜଣେ କୁଷ୍ଠରୋଗୀ ହୋଇଥିବା ସତ୍ତ୍ୱେ ତାଙ୍କ ଭତ୍ତାକୁ ବନ୍ଦ କରାଯାଇଛି।
ପାଇନି।
ଏହା ମଧ୍ୟ ବହୁତ ଦୁଃଖର ଏବଂ ବିଡ଼ମ୍ବନାର ବିଷୟ। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଏ ଯୋଉ ଭାଇ ପ୍ରକୃତରେ ତାଙ୍କର ପୁଅ ନାହାନ୍ତି ଏବଂ କେହି ଏହାକୁ ସାହାଯ୍ୟ କରିବା ପାଇଁ କେହି ନାହାନ୍ତି। ଆମେ ଯାହା ବୁଝିଲୁ ଯେ ଏ ଯୋଉ ବୃଦ୍ଧା ଦମ୍ପତିକୁ ବୁଝିବା ପାଇଁ ତାଙ୍କ ଝିଅ ଆସିକି ଦେଖାଶୁଣା କରୁଛନ୍ତି, ବହୁତ ଧନ୍ୟବାଦ ଦେବା। କିନ୍ତୁ ଏ ପରିବାରର ଏ ଭାଇକୁ ଯୋଉ ଭତ୍ତା ବନ୍ଦ କରାଗଲା, ଏହା ବହୁତ ଦୁଃଖ ଏବଂ ପରିତାପର ବିଷୟ। କୁଣ୍ଡୁଳି ପଞ୍ଚାୟତର ଯୋଉ କୁଣ୍ଡୁଳି ଗାଁରେ ଆମର ଯୋଉ ଜଣେ ବୃଦ୍ଧା ଦମ୍ପତି ଅଛନ୍ତି, ଏଇ ଯୋଉ ବୃଦ୍ଧା ଦମ୍ପତି ଭିତରେ ଆପଣ ଦେଖିବେ, ସେ ଯୋଉ ଦିଦି ଯିଏ, ତାଙ୍କର ସ୍ପାଇନାଲ କର୍ଡର ପ୍ରୋବ୍ଲେମ ହେତୁ ସେ ଠିକ ସେ ଚାଲି ପାରନ୍ତିନି ଏବଂ ଯିଏ ଯୋଉ ମଉସା ଯିଏ ବସୁଛନ୍ତି, ତାଙ୍କର ମଧ୍ୟ ସେ କୁଷ୍ଠ ରୋଗୀ। ଦେଖନ୍ତୁ, ତାଙ୍କ ପାଦ ଏବଂ ହାତ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଚାଲିବାର ମଧ୍ୟ ଅକ୍ଷମ ଅଛନ୍ତି। ଏବେ ବି ତାଙ୍କ ପାଦରେ ରକ୍ତ ପୂଜ ମଧ୍ୟ ବାହାରୁଛି। ଆପଣ ଦେଖନ୍ତୁ, ଏ ଘରର ପରିସ୍ଥିତି ଦେଖନ୍ତୁ। ମୁଁ ଆପଣଙ୍କୁ ମୋ ସାଥିକି କହିବି ଯେ ଘରର ପରିସ୍ଥିତି ସେ ଦେଖିବେ, କିଭଳି ଭାବରେ ଘରେ ସେ ଅଲରେଡି ଅଛନ୍ତି। ସରକାରଙ୍କୁ ଅନୁରୋଧ କରିବା ଯେ ଏ ବୃଦ୍ଧା ଦମ୍ପତିର ଯେଉଁ ଭତ୍ତାକୁ ବନ୍ଦ କରାଯାଇଛି, ତୁରନ୍ତ ଏ ପରିବାରକୁ ଭତ୍ତା ପ୍ରଦାନ କରାଯାଉ ଏବଂ ଏମାନଙ୍କୁ ଯେଉଁ ପ୍ରମାଣପତ୍ର, ସେ ଦିଦିଙ୍କ ପ୍ରମାଣପତ୍ର ଯଥାଶୀଘ୍ର ପ୍ରଦାନ କରାଯାଉ, ଯାହାଫଳରେ ଏ ପରିବାର ଉଭୟ ମଧ୍ୟ ଭତ୍ତା ଯୋଜନା ସାମିଲ ହେଲା ପରେ ଏ ପରିବାର ହସ ଫୁଟି ଆସିବ।